କଟକ ମହାନଗର ନିଗମର କାର୍ଯ୍ୟାଳୟର ବିଶ୍ୱନାଥ ପଣ୍ଡିତ ସଭାକକ୍ଷରେ ନିଗମର 38ତମ ସାଧାରଣ ଅଧିବେଶନ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶହୀଦ ଦିବସରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଅଧିବେଶନ ଆରମ୍ଭ କରାଯାଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, 2026-27 ଆର୍ଥିକ ବାର୍ଷିକ ବଜେଟ୍, ଏସ୍ଆଇଆର୍, ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ କିଛି କର୍ପୋରେଟର ନିଜ ୱାର୍ଡରେ ଥିବା ସମସ୍ୟା ଦୀର୍ଘଦିନରୁ ସମାଧାନ ହୋଇନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ।
ସେଥିପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାସ୍ ହେଇଛି କାଉନସିଲରେ। ବଡ଼ କଥା ହେଉଛି, ରେଜୁଲେସନ୍ ଭିତରେ ଆମେ ଯେଉଁ ଗୋଟେ ନୂଆ ଯୋଜନା କରିଛୁ, ଏଇ ଯେଉଁ ଆଠଟି ପ୍ରୋଜେକ୍ଟ ଆମର ହେଉଛି, ଗୋଟେ ହେଉଛି ଆପଣଙ୍କର କୁକୁର ଗାଈ ରଖିବା ପାଇଁ 10 କୋଟି 50 ଲକ୍ଷ ଟଙ୍କାର ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର ପାଖରେ ଅନୁମୋଦନ ପାଇଁ ଯାଇଛି। ସେମାନେ ଆମକୁ ଅନୁମତି ଦେଇଥିଲେ, ଡିପିଆର୍ ପ୍ଲେସ୍ ହେଇଛି, ସେ କାମ ତୁରନ୍ତ ତୁରନ୍ତ ହେବ। ତାକୁ ଆଜି ରେଜୁଲେସନ୍ ଆକାରରେ ପାସ୍ କରାଗଲା। ଦ୍ୱିତୀୟ, ଡେଭଲପମେଣ୍ଟ ଅଫ୍ ସତୀ ଚଉରା। ସତୀ ଚଉରା ଗୋଟେ 7 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ। ଗୋଟେ ଆକର୍ଷଣୀୟ ହେଲା ଭଳିଆ ସେଠି ହେବ। କ୍ରିମେସନ୍ ଗ୍ରାଉଣ୍ଡ ରହିବ, ଯେଉଁଥିରେ କି ଗ୍ୟାସ୍ ଚୁଲା ରହିବ, ସବୁ ପ୍ରକାର ବ୍ୟବସ୍ଥା ଏଠି ରହିପାରିବ। ତାପରେ innovation of development of revenue pond, ଗୋଟିଏ 10-15 ଏକର ଜାଗା ଟାଉନ୍ ଭିତରେ, ବିଜୁ ପଟ୍ଟନାୟକ ଯେଉଁଟାକି କହୁଛୁ ଆମେ, ଛକ ପାଖରୁ ଗଲେ ଆପଣ ଟିଭି ଷ୍ଟେସନ୍ ସାମ୍ନାସାମ୍ନି, ସେଇଟା ଗୋଟେ ବଡ଼ ବ୍ୟୁଟିଫିକେସନ୍ କାମ ହେଇପାରିବ। ତାର ଗୋଟେ 10 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଆପ୍ରୁଭାଲ୍ କରିବା ପାଇଁ ଦେଇଛୁ ଏବଂ ସେଇଟା ସରକାର ତାକୁ ଅନୁମୋଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅର୍ବାନ ଏରିଆ ପାଇଁ ଦେଇଛନ୍ତି, ସେଥିରେ କଟକ ମହାନଗର ନିଗମକୁ ପାଖାପାଖି 500 କୋଟି ଟଙ୍କା ଆସିବ ବୋଲି ପ୍ରସ୍ତାବ ଆସିଛି। ବର୍ତ୍ତମାନ ସୁଦ୍ଧା 100-150 କୋଟି ଟଙ୍କାର ପ୍ରସ୍ତାବ ଅନୁମୋଦନ ହେଇସାରିଛି ଏବଂ କାର୍ଯ୍ୟ ଚାଲିଛି। ତା ମଧ୍ୟରେ କିଛି ବାଧା ମଧ୍ୟ ଆସୁଛି କାର୍ଯ୍ୟ କରିବା ପାଇଁ, ଯେଉଁଟାକି ମୁଖ୍ୟ ବାଧା ହେଉଛି ଯେଉଁଗୁଡ଼ିକ କଟକ ମହାନଗର ନିଜସ୍ୱ ଜାଗା ନୁହଁ, ସେଇ ଜାଗା ଗୁଡ଼ିକରେ କେମିତି ଆମ ପ୍ରୋଜେକ୍ଟ ହେବ। ମୁଁ ମଧ୍ୟ ସେଥିରେ ପ୍ରସ୍ତାବ ଦେଇଛି, ଯେହେତୁ କଟକ ମହାନଗର ନିଗମ ବର୍ତ୍ତମାନ ସୁଦ୍ଧା ଜଣେ ସେକ୍ରେଟାରୀ ସିଏମସି କାହାକୁ ରଖାଯାଇ ନାହିଁ, ଯେଉଁଥିପାଇଁ ଆମ ପ୍ରୋବ୍ଲେମ ହେଉଛି। ତେଣୁ ସେକ୍ରେଟାରୀ ସିଏମସି ତୁରନ୍ତ ଜଣେ ଆପଏଣ୍ଟମେଣ୍ଟ କରାଦିଆଯାଉ। ସେଇଟା ରହିଲା ପରେ ବହୁତ ଗୁଡ଼ିକ ଲ୍ୟାଣ୍ଡ ଇସ୍ୟୁ ସଲ୍ଭ ହେଇଯିବ। ଦ୍ୱିତୀୟରେ, ଯେଉଁ କର୍ପୋରେଟର ଭାଇ ଭଉଣୀମାନଙ୍କର ପ୍ରଥମ ଫେଜ୍ରେ, କାରଣ ଆମେ ଯେହେତୁ ଗୋଟେ ନ୍ୟୁ କନସେପ୍ଟ ଥିଲା, ଆମେ ସବୁ ମନ ଇଚ୍ଛା ଦେଇଥିଲୁ, ଯୋଉଟା ଯାହା ପାରିଥିଲୁ। କିନ୍ତୁ ସରକାରଙ୍କ ମଧ୍ୟ ଗୋଟେ ଗାଇଡଲାଇନ୍ ଅଛି, କୋଉ କୋଉ ପ୍ରୋଜେକ୍ଟ କୋଉ ହେଡ୍ରେ ହେଇପାରିବ। ଯେମିତି ଆପଣଙ୍କ ୱାଟର ବଡି ହେଲା, ରୋଡ ଆଣ୍ଡ ଡ୍ରେନ୍ ହେଲା, କମ୍ୟୁନିଟି ସେଣ୍ଟର ହେଲା, ସବୁ ପାଇଁ ଗୋଟେ ସ୍ଲାବ୍ ଅଛି। ଆମେ ସବୁ ମ୍ୟାକ୍ସିମମ୍ କର୍ପୋରେଟର ଭାଇ ଭଉଣୀମାନେ ରୋଡ ଆଣ୍ଡ ଡ୍ରେନ୍କୁ ଫୋକସ୍ କରିଥିଲେ, ଯୋଉଟାକି ସରକାର କଲେ ନାହିଁ, 100% 30% ରୋଡ ଆଣ୍ଡ ଡ୍ରେନ୍ ହେଇପାରିବ, 100% ରୋଡ ଆଣ୍ଡ ଡ୍ରେନ୍ ହେଇପାରିବ ନାହିଁ ପୁରା ଓଭରଅଲ୍ ଗୋଟେ ୱାର୍ଡ ପ୍ରୋଜେକ୍ଟ। ତେଣୁ ସେଇ ଗୋଟାକ ପାଇଁ ଫାର୍ଷ୍ଟ ଫେଜ୍ରେ ଯେଉଁମାନଙ୍କର କଟିଯାଇଛି, ତାଙ୍କୁ ମଧ୍ୟ ପୁଣି ଆଜି ମାନ୍ୟବର ମେୟର ନିର୍ଦ୍ଦେଶ ଦେଇସାରିଲେଣି, ସେକେଣ୍ଡ ଫେଜ୍ରେ ସେଗୁଡ଼ିକୁ ସ୍ଥାନିତ କରାଯିବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁ ସରକାରଙ୍କ ନ୍ୟୁ ଲ ହେଇଛି, କଣ୍ଟ୍ରାକ୍ଟର ଏଇ ଯେଉଁ ଏପିଏସ୍ ଆବଲିଶ ହେଇଗଲା, ତା ଦେହରେ ମନ ଇଚ୍ଛା ସବୁ ଯେଉଁ ଆସି ପକେଇବେ, ଗୋଟେ ୱାର୍ଡ 99.9% ଲେସ୍ ପଡ଼ିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।